ନମସ୍କାର, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତା 18ରୁ ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ। ଏଥର ବିଧାୟକ, କର୍ମଚାରୀ ତଥା ସାମ୍ବାଦିକଙ୍କ ହେବନି କରୋନା ଟେଷ୍ଟ। କୋଭିଡ କଟକଣା ମାନିବା ବାଧ୍ୟତାମୂଳକ। ସେପଟେ ପ୍ରଶ୍ନକାଳ ରହିବ କି ନାହିଁ, ସର୍ବଦଳୀୟ ବୈଠକରେ ହେବ ନିଷ୍ପତ୍ତି। କଟାମୁଣ୍ଡ ଖୋଜୁଛି ପୋଲିସ। ଭୁବନେଶ୍ୱର ଦାସପୁର ନିକଟରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। ମୁଣ୍ଡ ମିଳୁନଥିବାରୁ ମିଳୁନି ପରିଚୟ। ସନ୍ଧାନୀ କୁକୁର ସହାୟତାରେ ଜାରି ରହିଛି ତଦନ୍ତ। ଝରାଫୁଲ ମୃତ୍ୟୁ ମାମଲା। ଘଟଣା ଦିନ ରାକେଶ ପିନ୍ଧିଥିବା ପ୍ୟାଣ୍ଟ, ସାର୍ଟ ଓ ମୋବାଇଲ ଜବତ। ସେପଟେ ରିମାଣ୍ଡ ଅବଧି ଶେଷ ପରେ ଜେଲ୍ ଗଲେ ଅଭିଯୁକ୍ତ ରାକେଶ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରହିବେ ବିଚାର ବିଭାଗୀୟ ଜେଲ୍ରେ। ଆସନ୍ତାକାଲି ଚାଷୀ କରିବେ ଚକା ଜାମ୍। ସାରା ଦେଶରେ ଦିନ 12ରୁ 3 ଯାଏ ଗାଡ଼ି ଚଳାଚଳ ଉପରେ ଲାଗିବ ରୋକ। ଚକା ଜାମ୍କୁ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନର ସମର୍ଥନ। ଆରବିଆଇର ନୂଆ କ୍ରେଡିଟ୍ ପଲିସି ଘୋଷଣା। ସୁଧହାର ଅପରିବର୍ତ୍ତିତ। 2021-22ରେ ଜିଡିପି 10.5% ରହିବା ଅନୁମାନ। ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଖସୁଛି ପାରଦ, ବଢୁଛି ଜାଡ଼। 10 ଡିଗ୍ରୀ ତଳେ ରାଜ୍ୟର ଛଅଟି ସହର ତାପମାତ୍ରା। କନ୍ଧମାଳ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ରେକର୍ଡ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଝରାଫୁଲ ମୃତ୍ୟୁ ମାମଲାରେ ପୋଲିସର ତଦନ୍ତ ଜାରି ରହିଛି। ଯେଭଳି ଭାବରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଘନ ଘନ ଜେରା କରୁଛି ଯାଜପୁରର କୁଆଖିଆ ଥାନା ପୋଲିସ। କାରଣ ଯାଜପୁରରେ ଯେଉଁ ଜାଗାରେ ଝରାଫୁଲଙ୍କ ମୃତଦେହ ମିଳିଥିଲା, ସେ ଜାଗାକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ଏଠି ଭୁବନେଶ୍ୱରରେ ମଧ୍ୟ ଓୟୋ ଗେଷ୍ଟ ହାଉସ୍ କଥା କୁହନ୍ତୁ, ଫାଷ୍ଟଫୁଡ୍ ସେଣ୍ଟର କଥା କୁହନ୍ତୁ, ଏସବୁ ସ୍ଥାନକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଛି। କିନ୍ତୁ କଥା ହେଉଛି, ପୋଲିସ ହାତରେ କେତେ ସତ୍ୟାସତ୍ୟ ଲାଗିଛି ଏବଂ କୋର୍ଟରେ ପୁଣି ଥରେ ପୋଲିସ ଆଉ କେତେ ଦିନ ପାଇଁ ରିମାଣ୍ଡ ଆବେଦନ କରୁଛି, ୟା ଉପରେ ନଜର ରହିବ। ରିମାଣ୍ଡ ଶେଷ ପରେ ଦୌରାଜଜଙ୍କ କୋର୍ଟରେ ହାଜର କରିଛି ପୋଲିସ। ସେପଟେ ପୋଲିସ ହାତରେ ଲାଗିଛି ଆହୁରି କିଛି ପ୍ରମାଣ, ଏନେଇ ମଧ୍ୟ ସୂଚନା ଆସୁଛି। ଘଟଣା ଦିନ ଅଭିଯୁକ୍ତ ରାକେଶ ପିନ୍ଧିଥିବା ପ୍ୟାଣ୍ଟ, ସାର୍ଟ ଓ ମୋବାଇଲକୁ ଜବତ କରିଛି ପୋଲିସ। 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ଯେତେବେଳେ ରାକେଶକୁ ହାଜର କରାଯାଇଥିଲା, କୁଆଖିଆ ପୋଲିସ ଯେତେବେଳେ କୋର୍ଟରେ ରାକେଶକୁ ହାଜତ କରିଥିଲା, ଏ 3 ଦିନିଆ ରିମାଣ୍ଡ ଅବଧି ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ପୋଲିସ। ଏଥିପାଇଁ ତାର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ ବୋଲି ବର୍ତ୍ତମାନ ସୂଚନା ଆସୁଛି। କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ମୃତ୍ୟୁ ଘଟଣାର ରହସ୍ୟ କ'ଣ? ଝରାଫୁଲଙ୍କୁ ହତ୍ୟା କରାଯାଇଛି ନା ବିଷକ୍ରିୟା ଜନିତ ମୃତ୍ୟୁ ହୋଇଛି? ଝରାଫୁଲଙ୍କ ମୃତ୍ୟୁ ନେଇ ଆଜି ପୋଷ୍ଟମର୍ଟମ ରିପୋର୍ଟ ଓ ଭିସେରା ରିପୋର୍ଟ ଆସିପାରେ ବୋଲି କୁହାଯାଉଛି। ତେବେ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା, ତାହାର ପ୍ରମାଣ ଦେବ ଏହି ରିପୋର୍ଟ। ସେପଟେ ରାକେଶର ସାନ ଭାଇ, ଅନ୍ୟ ଜଣେ ସମ୍ପର୍କୀୟ ଭାଇଙ୍କୁ ମଧ୍ୟ କୁଆଖିଆ ଥାନାକୁ ଡାକି ପଚରାଉଚରା କରାଯାଇଛି। ଭୁବନେଶ୍ୱରରୁ ଜବତ ହୋଇଛି ଶବ ବୁହା ହୋଇଥିବା ସ୍କୁଟି। ଗତ ଜାନୁଆରୀ 9 ତାରିଖରେ ରାକେଶ ସୁନ୍ଦରପଦା ଅଞ୍ଚଳରୁ ଏହି ସ୍କୁଟି କିଣିଥିଲା। ଝରାଫୁଲଙ୍କ ମୃତ୍ୟୁ ଘଟଣାକୁ ଏହାରି ଭିତରେ 9 ଦିନ ବିତି ସାରିଲାଣି। ହେଲେ ଏପର୍ଯ୍ୟନ୍ତ ଘଟଣାର ମୂଳରେ ପହଞ୍ଚି ପାରିନାହିଁ ପୋଲିସ। ରାକେଶର ସହଯୋଗୀ ଶକ୍ତିଶେଖର ସ୍ୱାଇଁ ଓରଫ ଶେଖରକୁ ଧରିବାରେ ପୋଲିସ ଏବେ ବିଫଳ ହୋଇଛି। ପ୍ରକୃତରେ ଏ 3 ଦିନ ରିମାଣ୍ଡ ଅବଧି ଭିତରେ କେତେ ସତ୍ୟାସତ୍ୟ ପୋଲିସ ହାତରେ ଲାଗିଛି, ଆଉ ରିମାଣ୍ଡ ପାଇଁ ଆବେଦନ କରିଛି ନା ନାହିଁ ଯାଜପୁର ପୋଲିସ? ଏବଂ ରାକେଶର ଯେତେବେଳେ ପ୍ୟାଣ୍ଟ, ସାର୍ଟ, ମୋବାଇଲ ମିଳୁଛି, ନିଶ୍ଚିତ ଭାବରେ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ଏନେଇ କିଭଳି ଭାବରେ ଆଗକୁ ତଦନ୍ତ ବଢୁଛି, ଆଉ କ'ଣ ନୂଆ ପ୍ରମାଣ ଝରାଫୁଲ ମୃତ୍ୟୁକୁ ନେଇ ଯାଜପୁର ପୋଲିସ ହାତରେ ଲାଗୁଛି? ଇଏ ପ୍ରକୃତରେ ଝରାଫୁଲଙ୍କୁ ହତ୍ୟା କରାଯାଇଛି ନା ବିଷକ୍ରିୟାଜନିତ ତାଙ୍କର ମୃତ୍ୟୁ ହୋଇଛି, ଇଏ ତଦନ୍ତ ପରେ ହିଁ ପୋଲିସ ପ୍ରଶାସନ ପକ୍ଷରୁ ଚିତ୍ର ସ୍ପଷ୍ଟ ହେବ। ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆର ଏ ପ୍ରସଙ୍ଗ ଉପରେ ନଜର ରହିବ। କୋଟିଆ ପଞ୍ଚାୟତର ହେବ ବିକାଶ। ବିକାଶ କରିବେ ରାଜ୍ୟ ସରକାର। କାରଣ ଆନ୍ଧ୍ରର ମନମାନି ଦାଦାଗିରି ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। କୋଟିଆରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ। କୋଟିଆରେ ହେବ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ। ଆଦର୍ଶ ପଞ୍ଚାୟତ ହେବ କୋଟିଆ ପଞ୍ଚାୟତ। ଏହା ସହ କୋଟିଆରେ 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ସବ୍ ସେଣ୍ଟର, ଅଫିସର କ୍ଲଷ୍ଟର ଗୃହ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ସରକାରୀ ବାସଗୃହ, ମାଡ଼କର ଗାଁକୁ ରାସ୍ତା, ସରକାରୀ ଆଶ୍ରମ ହାଇସ୍କୁଲ ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ବି କରାଯିବ। ଏସବୁ ପ୍ରକଳ୍ପର ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ କୋଟିଆ ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ପଞ୍ଚାୟତରାଜ ପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଲୋକ ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଓଡ଼ିଶା ସରକାର କୋଟିଆରେ ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ସେପଟେ ଆନ୍ଧ୍ରପ୍ରଦେଶ ସରକାର କିନ୍ତୁ ତାଙ୍କର ମନମାନି ଜାରି ରଖିଛନ୍ତି। ଓଡ଼ିଶା ସରକାର କୋଟିଆରେ 150 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ତଥାପି ଆନ୍ଧ୍ର ଆଡ଼କୁ ଢଳୁଛି କୋଟିଆ। କୋଟିଆ ପଞ୍ଚାୟତବାସୀ ଆନ୍ଧ୍ରର ପ୍ରଲୋଭନ ଆଗରେ ମୁଣ୍ଡ ନୁଆଇ ଦେଇଛନ୍ତି। ଆନ୍ଧ୍ରର ପ୍ରଲୋଭନ ଆଗରେ ପ୍ରଲୋଭିତ ହୋଇଛନ୍ତି। କିନ୍ତୁ କାହିଁକି ଏଠି ସାଧାରଣ ଭାବରେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ସେଠାକାର ସ୍ଥାନୀୟ ପ୍ରଶାସନ କରୁଛି କ'ଣ? କାହିଁକି ଆମ ରାଜ୍ୟର ଅଧିବାସୀ ପଡ଼ୋଶୀ ରାଜ୍ୟ ଆଡ଼କୁ ଆକୃଷ୍ଟ ହେଉଛନ୍ତି? କାହିଁକି ପଡ଼ୋଶୀ ରାଜ୍ୟର ସବୁ ସୁବିଧା ସୁଯୋଗକୁ ସେମାନେ ଆପଣାଉଛନ୍ତି? ତାର ଅର୍ଥ ଏଇଆ ଯେ ଆମ ସ୍ଥାନୀୟ ପ୍ରଶାସନ, ସେଠାକାର ପ୍ରଶାସନ ସବୁ ସୁବିଧା ସୁଯୋଗ ଯାହା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ତାହା ସେମାନଙ୍କ ପାଖରେ ପହଞ୍ଚାଇବାରେ କୋଉଠି ନା କୋଉଠି ଫେଲ୍ ମାରିଛନ୍ତି। ଓଡ଼ିଶା ପକ୍ଷରୁ କେବଳ ଗୋଟିଏ କୋଟିଆ ପଞ୍ଚାୟତ କରାଯାଇଥିବା ବେଳେ ଆନ୍ଧ୍ର ବର୍ତ୍ତମାନ ତିନିଟି ପଞ୍ଚାୟତରେ ତାକୁ ବିଭକ୍ତ କରିଛି, ଗଞ୍ଜେଇପଦର, ଫାଟସିନେରୀ ଓ ଫଗୁଣସିନେରୀ। ଆସନ୍ତା 13ରେ ତିନିଟି ପଞ୍ଚାୟତ ପାଇଁ ଆନ୍ଧ୍ରର ସରପଞ୍ଚ ନିର୍ବାଚନ କରାଇବ ବୋଲି ଯୋଜନା କରିଛି ସେଠାକାର ପ୍ରଶାସନ। କେବେ ସୁଦ୍ଧା ଆମ ଅଧିବାସୀ ଆମ ଆଡ଼କୁ ଢଳୁଛନ୍ତି, ଆକୃଷ୍ଟ ହେଉଛନ୍ତି ଏବଂ ଆମ ସରକାରଙ୍କର ଜନହିତମୂଳକ କାର୍ଯ୍ୟକ୍ରମ ଯାହା ଫାସିଲିଟିସ୍ ରହିଛି, ଯାହା ସୁବିଧା ରହିଛି, କୋଟିଆ ପଞ୍ଚାୟତବାସୀ ତାର ଫାଇଦା ଉଠାଉଛନ୍ତି, ତାଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁଛି। ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଆସନ୍ତାକାଲି ଫେବୃଆରୀ 6 ତାରିଖ ଚାଷୀମାନେ 3 ଘଣ୍ଟା ପାଇଁ କରିବେ ଚକା ଜାମ୍, ମଧ୍ୟାହ୍ନ 12ରୁ ଅପରାହ୍ନ 3 ପର୍ଯ୍ୟନ୍ତ। କାରଣ ଆପଣମାନେ ଜାଣନ୍ତି, ଦିଲ୍ଲୀରେ ଯେଭଳି ଭାବରେ ବ୍ୟାପକ ଗୋଟେ କୃଷକ ଆନ୍ଦୋଳନ ଚାଲିଛି, କୃଷକମାନେ ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, କୃଷି ଆଇନକୁ ପ୍ରତ୍ୟାହାର କରାଯାଉ। କିନ୍ତୁ ସରକାର ଆମେଣ୍ଡମେଣ୍ଟର କଥା କହିଛନ୍ତି, ସ୍ଥଗିତ କରିବାର କଥା କହିଛନ୍ତି, କୌଣସିଥିରେ ବି କୃଷକ ସଂଗଠନ ରାଜି ହୋଇନାହାନ୍ତି। ସାରା ଦେଶରେ ଆସନ୍ତାକାଲି ମଧ୍ୟାହ୍ନ 12ରୁ ଅପରାହ୍ନ 3 ପର୍ଯ୍ୟନ୍ତ ଚକା ଜାମ୍ କରିବେ କୃଷକ ସଂଗଠନ। ଏ ଚକା ଜାମ୍କୁ ଓଡ଼ିଶାରେ ଯଦି ଆମେ ଦେଖିବା, ନବନିର୍ମାଣ କୃଷକ ସଂଗଠନ ସମର୍ଥନ କରିଛି। କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି କୃଷକ ସଂଗଠନ। ଆସନ୍ତାକାଲି ମଧ୍ୟାହ୍ନ 12ରୁ ଅପରାହ୍ନ 3 ଯାଏ ସାରା ଦେଶରେ ଚକା ଜାମ୍ କରାଯିବ। ଏହାକୁ ସମର୍ଥନ କରି ନବନିର୍ମାଣ କୃଷକ ସଂଗଠନ ମଧ୍ୟ ରାଜ୍ୟରେ ଚକ ଅଖ ଜାମ୍ର ଡାକରା ଦେଇଛି। ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାର କହିଛନ୍ତି, ଦିନ 12ରୁ 3 ଯାଏ ରାଜ୍ୟରେ 22ରୁ 23ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ ଚାଷୀ। କୃଷି ଆଇନକୁ ବିରୋଧ କରି ଚାଷୀମାନେ 2 ମାସରୁ ଅଧିକ ଦିନ ହେଲାଣି ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହାରି ମଧ୍ୟରେ 11 ଥର ଚାଷୀ ଓ କେନ୍ଦ୍ର ସରକାର ମଧ୍ୟରେ ବୈଠକ ବସିଥିଲେ ବି ଆନ୍ଦୋଳନର କୌଣସି ପନ୍ଥା ବାହାରି ପାରିଲା ନାହିଁ। ସେପଟେ ଆନ୍ଦୋଳନକୁ ଅଟକାଇବା ପାଇଁ ଅନ୍ନଦାତାଙ୍କୁ ଟାର୍ଗେଟ କରିଛନ୍ତି ସରକାର। ଦିଲ୍ଲୀ ସୀମା ରାସ୍ତାରେ ଦିଲ୍ଲୀ ପୋଲିସ ପକ୍ଷରୁ ପୋତାଯାଇଛି କଣ୍ଟା ବାଡ଼ ଓ ବନ୍ଧାଯାଇଛି ଲୁହା ତାର। ସେପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ବିଦେଶୀ ସେଲିବ୍ରିଟିମାନଙ୍କର ଟ୍ୱିଟ୍ ଏବେ ବିଦେଶରେ ଭାରତର ଛବିକୁ ମଳିନ କରିବାରେ ଲାଗିଛି। ବିଦେଶୀ ସେଲିବ୍ରିଟିମାନଙ୍କ ଟ୍ୱିଟ୍ ପରେ ଦିଲ୍ଲୀ ପୋଲିସ ପକ୍ଷରୁ ପୋତାଯାଇଥିବା କଣ୍ଟାବାଡ଼, ଲୁହା ତାରକୁ କିଛି ସ୍ଥାନରୁ ହଟାଇ ନିଆଯାଇଛି। କିନ୍ତୁ କଥା ହେଉଛି, ଆସନ୍ତାକାଲିଠାରୁ ଯେଉଁ ଚକ୍କା ଜାମ୍ର ଆନ୍ଦୋଳନ ଦେଇଛନ୍ତି କୃଷକ ସଂଗଠନ, କିଭଳି ଭାବରେ ଏ ଚକ୍କା ଜାମ୍ ଆନ୍ଦୋଳନ ହେଉଛି, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିଛି। ବିଧାନସଭା ପୂର୍ବରୁ ହେବନି କରୋନା ଟେଷ୍ଟ, ଏନେଇ ସୂଚନା ଦେଇଛନ୍ତି ବିଧାନସଭାର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। କୋଭିଡ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। ଏଥର ବିଧାନସଭା ପୂର୍ବରୁ କରୋନା ଟେଷ୍ଟ କରାଯିବ ନାହିଁ। ସାମାଜିକ ଦୂରତା ରଖି ଚାଲିବ ବିଧାନସଭାର ଅଧିବେଶନ। ପ୍ରଶ୍ନକାଳ ରହିବ କି ନାହିଁ, ସର୍ବଦଳୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏଣ୍ଟ୍ରି ବେଳେ ତାପମାତ୍ରା ଯାଞ୍ଚ ହେବ। ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଏନେଇ ସୂଚନା ଦେଇଛନ୍ତି। ଯେଭଳି ଭାବରେ ଲୋକସଭା ବର୍ତ୍ତମାନ ପାର୍ଲାମେଣ୍ଟ ଚାଲିଛି, ସେହି ଢଙ୍ଗରେ ବିଧାନସଭା ଚାଲିବା ପାଇଁ ଅନୁମତି ଦେଇଛନ୍ତି ବାଚସ୍ପତି। ବିଧାନସଭା ପୂର୍ବରୁ କରୋନା ଟେଷ୍ଟ ହେବ ନାହିଁ, ଏକଥା କୁହାଯାଇଛି। କୋଭିଡ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। ଯେଭଳି ଭାବରେ କୋଭିଡ ଗାଇଡଲାଇନ୍ ଆଧାରରେ ସବୁକିଛି ଚାଲିଛି, ମାସ୍କ ପିନ୍ଧିବା କଥା କୁହନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କଥା କୁହନ୍ତୁ ଏବଂ ନିଜକୁ ସାନିଟାଇଜ କରିବା ସହିତ ପରିଷ୍କାର କେମିତି ରହିପାରିବ ବିଧାନସଭା ପରିସର, ଏନେଇ ପ୍ରତ୍ୟେକଟି ବିଧାୟକଙ୍କର ଇଏ ହେଉଛି ଦାୟିତ୍ୱ। ଏବଂ ପ୍ରତିଥର ପ୍ରତିଦିନ ଅଧିବେଶନ ପରେ ସାନିଟାଇଜ କରାଯିବ ବିଧାନସଭାର ଗୃହକୁ, ଏ କଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। କିନ୍ତୁ ପୂର୍ବରୁ ଆମେ ଯେମିତି ଦେଖିଥିଲେ, ବିଧାୟକମାନଙ୍କର RT-PCR test କରାଯାଇଥିଲା। ଯେଉଁମାନଙ୍କର କୋଭିଡ ନେଗେଟିଭ୍ ଥିଲା ସେମାନେ ଭିତରକୁ ଏଣ୍ଟ୍ରି ହେଇଥିଲେ ଏବଂ ଯେଉଁମାନେ କୋଭିଡ ପଜିଟିଭ୍ ସେମାନଙ୍କୁ ବିଧାନସଭା ଅଧିବେଶନରେ ଭାଗ ନେବାକୁ ସୁଯୋଗ ଦିଆଯାଇନଥିଲା। କିନ୍ତୁ ଏଥର ବିଧାନସଭା ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହେବ, ବଜେଟ୍ ଅଧିବେଶନରେ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନାହିଁ, କୋଭିଡ ଟେଷ୍ଟ ହେବ ନାହିଁ। କିନ୍ତୁ କୋଭିଡ ଗାଇଡଲାଇନ୍ ଆଧାରରେ ମାସ୍କ ପିନ୍ଧିବା କଥା କୁହନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କଥା କୁହନ୍ତୁ, ନିଜକୁ ସାନିଟାଇଜ ରଖିବାର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଏହି ଗାଇଡଲାଇନ୍ ଭିତରେ ହିଁ ବିଧାନସଭା ଅଧିବେଶନ ଚାଲିବ ଆଉ ବଜେଟ୍ ଅଧିବେଶନ ଚାଲିବ। କିନ୍ତୁ ଏଥର ପ୍ରଶ୍ନକାଳ ରହିବ ନା ନାହିଁ, ଏନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ। ଯାହା ଆଶା କରାଯାଉଛି, ଏଥର ପ୍ରଶ୍ନକାଳ ରହିବ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା ବିରୋଧୀଙ୍କର ପ୍ରଶ୍ନ ରହିଛି ଟ୍ରେଜେରୀ ବେଞ୍ଚ ଆଗରେ ରଖିବେ, ନିଶ୍ଚିତ ଭାବରେ ତାର ଉତ୍ତର ମଧ୍ୟ ଆଶା କରିବେ। କିନ୍ତୁ ଯାହା ସବୁଠୁ ବଡ଼ ଖବର, ଯାହା ବାଚସ୍ପତି ସୂଚନା ଦେଇଛନ୍ତି, ଏଥର କୋଭିଡ ଟେଷ୍ଟ ହେବନି, କିନ୍ତୁ କୋଭିଡର ଗାଇଡଲାଇନ୍ ଆଧାରରେ ବଜେଟ୍ ଅଧିବେଶନ ଚାଲିବ।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ଦାସପୁର ନିକଟରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ଏପର୍ଯ୍ୟନ୍ତ ମୁଣ୍ଡର ପତ୍ତା ପାଇପାରୁନି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ତନାଘନା ଆରମ୍ଭ କରିଛି। ହେଲେ ମୁଣ୍ଡ ମିଳୁନଥିବାରୁ ମୃତ ମହିଳାଙ୍କ ପରିଚୟ ମିଳିପାରୁନାହିଁ। ଗତକାଲି ଭୁବନେଶ୍ୱରର ଭରତପୁର ଚନ୍ଦକା ରାସ୍ତାର ଦାସପୁର ନିକଟରେ ଜଣେ ଅଚିହ୍ନା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଥିଲା। ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଗତକାଲି ଭୁବନେଶ୍ୱର ଡିସିପି ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଥିଲେ ମଧ୍ୟ ମୁଣ୍ଡର କୌଣସି ଟେର୍ ମିଳିନଥିଲା ପୋଲିସକୁ। ଗତକାଲି ସନ୍ଧାନୀ କୁକୁରର ଯାଞ୍ଚ ସମୟରେ ନିକଟସ୍ଥ ବାୟୋଟେକ୍ ପାର୍କ ନିକଟରେ ଅଟକି ଯାଇଥିଲା କୁକୁର। ଏହାପରେ ପୋଲିସ ଉକ୍ତ ପାର୍କରେ ଥିବା ସବୁ ରୁମ୍କୁ ତଦନ୍ତ କରୁଛି। ମୃତଦେହ ପାଖରୁ ଛୁରୀ, ଗ୍ଲୋଭ୍ସ ମିଳିଥିବା ବେଳେ ତଦନ୍ତ ଲାଗି ଏସବୁକୁ ଫରେନ୍ସିକ୍ ଟିମ୍କୁ ସଂଗ୍ରହ କରି ଲ୍ୟାବ୍କୁ ପଠାଇବା ପାଇଁ ପଡ଼ିଛି। ହତ୍ୟାକାଣ୍ଡ ବ୍ୟବହୃତ ଛୁରୀ ପରି ଏକ ଛୁରୀ ଉକ୍ତ କଲୋନୀରୁ ପୋଲିସ ପାଇଥିବା ବେଳେ ସେଠାରେ ମୃତଦେହ କିମ୍ବା ହତ୍ୟାର ଲିଙ୍କ ଥିବା ସନ୍ଦେହରେ ତନାଘନା କରୁଛି ବର୍ତ୍ତମାନ ପୋଲିସ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଗତକାଲି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇ ପ୍ରାଥମିକ ତଦନ୍ତରୁ ମହିଳାଙ୍କୁ ହତ୍ୟା କରାଯାଇଥିବା କହିଥିଲେ। ଏହାଛଡ଼ା ମୃତଦେହ ନିକଟରୁ ମଦ ବୋତଲ ମିଳିଥିବାରୁ ଦୁର୍ବୃତ୍ତ ମଦ ପିଇବା ପରେ ମହିଳାଙ୍କୁ ହତ୍ୟା କରିଥିବା ସନ୍ଦେହ ବଢ଼ିଛି। ହେଲେ ମହିଳା କିଏ, କେଉଁଠୁ ଆସିଲେ, ତାଙ୍କୁ କିଏ ଆଣିଲା ଆଉ କାହିଁକି ମାରିଲା, ଦୁଷ୍କର୍ମ ଉଦ୍ଦେଶ୍ୟରେ ଆଣିଥାଇପାରେ ବୋଲି ଯାଞ୍ଚ କରୁଛି ପୋଲିସ। ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିଏ ସେ ମହିଳା, ତାଙ୍କ ଘର କେଉଁଠି, କ'ଣ ତାଙ୍କର ପରିଚୟ, କାହିଁକି ଏପର୍ଯ୍ୟନ୍ତ ସେମାନେ ଆସିଲେ, ଯେଉଁ ଦୁର୍ବୃତ୍ତ ମାରିଲେ ସେ ଦୁର୍ବୃତ୍ତଙ୍କର ମହିଳାଙ୍କ ସହିତ କ'ଣ ଶତ୍ରୁତା ଥିଲା, ଏ ପାରିବାରିକ ଶତ୍ରୁତା ନା ୟା ପଛରେ ଆଉ କ'ଣ କାରଣ ରହିଛି, ଦୁଷ୍କର୍ମ ପାଇଁ ମହିଳାଙ୍କୁ ଉଠେଇ ଆଣିନାହାନ୍ତି ତ, ଏଭଳି ଭାବରେ ଅନେକ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଏଠି ନିଅ। ଆସନ୍ତା 18ରୁ ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ। ଏଥର ବିଧାୟକ, କର୍ମଚାରୀ ତଥା ସାମ୍ବାଦିକଙ୍କ ହେବନି କରୋନା ଟେଷ୍ଟ। କୋଭିଡ କଟକଣା ମାନିବା ବାଧ୍ୟତାମୂଳକ। ସେପଟେ ପ୍ରଶ୍ନକାଳ ରହିବ କି ନାହିଁ, ସର୍ବଦଳୀୟ ବୈଠକରେ ହେବ ନିଷ୍ପତ୍ତି। କଟାମୁଣ୍ଡ ଖୋଜୁଛି ପୋଲିସ। ଭୁବନେଶ୍ୱର ଦାସପୁର ନିକଟରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। ମୁଣ୍ଡ ମିଳୁନଥିବାରୁ ମିଳୁନି ପରିଚୟ। ସନ୍ଧାନୀ କୁକୁର ସହାୟତାରେ ଜାରି ରହିଛି ତଦନ୍ତ। ଝରାଫୁଲ ମୃତ୍ୟୁ ମାମଲା ଘଟଣା ଦିନ ରାକେଶ ପିନ୍ଧିଥିବା ପ୍ୟାଣ୍ଟ, ସାର୍ଟ ଓ ମୋବାଇଲ ଜବତ। ସେପଟେ ରିମାଣ୍ଡ ଅବଧି ଶେଷ ପରେ ଜେଲ୍ ଗଲେ ଅଭିଯୁକ୍ତ ରାକେଶ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରହିବେ ବିଚାର ବିଭାଗୀୟ ଜେଲ୍ରେ। ଆସନ୍ତାକାଲି ଚାଷୀ କରିବେ ଚକା ଜାମ୍। ସାରା ଦେଶରେ ଦିନ 12ରୁ 3 ଯାଏ ଗାଡ଼ି ଚଳାଚଳ ଉପରେ ଲାଗିବ ରୋକ। ଚକା ଜାମ୍କୁ ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନର ସମର୍ଥନ। ଆରବିଆଇର ନୂଆ କ୍ରେଡିଟ୍ ପଲିସି ଘୋଷଣା। ସୁଧହାର ଅପରିବର୍ତ୍ତିତ। 2021-22ରେ ଜିଡିପି 10.5% ରହିବା ଅନୁମାନ। ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଖସୁଛି ପାରଦ, ବଢୁଛି ଜାଡ଼। 10 ଡିଗ୍ରୀ ତଳେ ରାଜ୍ୟର ଛଅଟି ସହର ତାପମାତ୍ରା। କନ୍ଧମାଳ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ରେକର୍ଡ। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।